ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ପିଲାମାନଙ୍କୁ ମିଳିବ 2500 ଟଙ୍କା, ମୋଦି ସରକାରଙ୍କ ବଡ଼ ପଦକ୍ଷେପ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଓଡ଼ିଶାରେ ବନ୍ଦ ହେବ କୋଭିଡ କେୟାର ସେଣ୍ଟର। ରାଜ୍ୟର ଉଭୟ ଘରୋଇ ଓ ସରକାରୀ କୋଭିଡ ସେଣ୍ଟର ବନ୍ଦ ହେବ। ଏନେଇ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର। କୋଭିଡ ଟେକ୍ନିକାଲ କମିଟି ସୁପାରିଶ ଆଧାରରେ ଏହି ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁରୀ ବ୍ୟତୀତ ରାଜ୍ୟର ଅନ୍ୟ ସ୍ଥାନରେ ରଥଯାତ୍ରା ଆୟୋଜନ ନେଇ ନିର୍ଦ୍ଦେଶ ଦେବାକୁ ହୋଇଥିବା ପିଟିସନ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ ପୁରୀ ବ୍ୟତୀତ ଓଡ଼ିଶାର ଅନ୍ୟ କେଉଁଠି ଚଳିତ ବର୍ଷ ରଥଯାତ୍ରା ହେବ ନାହିଁ ବୋଲି ଜଣାପଡ଼ିଛି। ଖବର, ମାଗଣାରେ ସ୍ପୁଟନିକ୍ ଭି ଟିକା ଦେବେ କେନ୍ଦ୍ର ସରକାର। ପୋଲିଓ ଅଭିଯାନ ଭଳି ଗାଁ ଗାଁରେ ପହଞ୍ଚିବ ଟିମ୍, ଯାହାଦ୍ୱାରା ଲୋକମାନଙ୍କୁ ଘରେ ଘରେ ଯାଇ କରୋନା ଟିକା ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଆଜିଠୁ ଗଡ଼ିବ ସିଟି ବସ୍। ପ୍ରଥମ ପର୍ଯ୍ୟାୟରେ ସମ୍ବଲପୁରରେ ପାଞ୍ଚଟି ରୁଟ୍ରେ କରିବ ଚଳାଚଳ। ପରବର୍ତ୍ତୀ ସମୟରେ ଯାତ୍ରୀ ସଂଖ୍ୟାକୁ ଆଖି ଆଗରେ ରଖି ଅଧିକ ରୁଟ୍ ଖୋଲାଯିବା ସହ ଅଧିକ ଗାଡ଼ି ବାହାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜୁଲାଇ ମାସରେ 15 ଦିନ ବନ୍ଦ ରହିବ ବ୍ୟାଙ୍କ। ଯଦି ଆପଣଙ୍କର କିଛି ଜରୁରୀ କାମ ଅଛି, ତାହେଲେ ଜଲ୍ଦି ସାରି ନିଅନ୍ତୁ, କାରଣ ଜୁଲାଇ 10 ଦ୍ୱିତୀୟ ଶନିବାର, ଜୁଲାଇ 11 ରବିବାର, ଜୁଲାଇ 12 ତାରିଖ ଲଗାତାର 3 ଦିନ ବ୍ୟାଙ୍କ ବନ୍ଦ ରହିବ। ଏହିଭଳି ଭାବେ ଦେଖିବାକୁ ଗଲେ ଚଳିତ ମାସରେ 15 ଦିନ ବ୍ୟାଙ୍କ ବନ୍ଦ ରହିବ ବୋଲି ଜଣାପଡ଼ିଛି। ଖବର, କରୋନା ମହାମାରୀର ଦ୍ୱିତୀୟ ଲହର ପରେ ବିସ୍ତାର କରିଥିଲା ବ୍ଲାକ୍ ଫଙ୍ଗସ୍। ପରେ ସଂକ୍ରମଣକୁ ଦୂର କରିଥିବା ରୋଗୀମାନଙ୍କଠାରେ ଅନେକ ଗୁରୁତର ସମସ୍ୟା ଚିହ୍ନଟ ହୋଇଛି। ରୋଗୀଙ୍କ ଶିରା ବଦଳରେ ଧମନୀରେ ରକ୍ତ ଜମାଟ ବାନ୍ଧୁଛି। ଦରକାର ପଡ଼ିଲେ ଜୀବନ ବଞ୍ଚାଇବା ପାଇଁ ଏହି ଅଙ୍ଗକୁ କାଟି ଦିଆଯାଇପାରେ ବୋଲି ଜଣାପଡ଼ିଛି। ଖବର, ଏଣିକି ରାତି 3ଟା ଯାଏଁ ଖୋଲା ରହିବ ବାର। ଗ୍ରାହକ ଦୋକାନକୁ ଯାଇ ନେଇପାରିବେ ନିଜ ମନପସନ୍ଦର ମଦ। ସୂଚନା ଅନୁସାରେ, ମଦ ବିକ୍ରି କରି ରାଜସ୍ୱ ବଢ଼ାଇବା ପାଇଁ ଦିଲ୍ଲୀ ସରକାର ନୂଆ ଅବକାରୀ ନୀତି ଘୋଷଣା କରିଛନ୍ତି, ଯାହାଦ୍ୱାରା ବିୟର ବନାଉଥିବା ଛୋଟ ୟୁନିଟକୁ ପ୍ରୋତ୍ସାହନ ମିଳିବ। ଏଥିସହିତ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟ ଗୁଡ଼ିକରେ ରାତି 3ଟା ପର୍ଯ୍ୟନ୍ତ ବାର ଖୋଲିବାକୁ ଅନୁମତି ଦିଆଯିବ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ 1735 ଟିକାକରଣ କେନ୍ଦ୍ରରେ ଟିକାଦାନ ହେଉଛି। ଆଗରୁ 3 ଲକ୍ଷ ଟିକାକରଣ ପାଇଁ ଲକ୍ଷ୍ୟ ଥିଲା, ମାତ୍ର ଲକ୍ଷଠାରୁ ଅଧିକ ଟିକାକରଣ ହୋଇଛି ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ସୋମବାର ଦିନ 4,02,434 ଜଣଙ୍କୁ ଟିକା ଦିଆଯାଇଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ପଦକ୍ଷେପ। ଚଳିତ ସପ୍ତାହରେ ଭାରତ ଆସିବ ମଡର୍ଣ୍ଣା କରୋନା ଟିକା। କରୋନା ବିପକ୍ଷରେ ଏହା 94% ପ୍ରଭାବୀ। କାରଣ ଦେଶରେ ଟିକାକରଣକୁ ଦ୍ରୁତ ଗତିରେ କରିବା ପାଇଁ ନରେନ୍ଦ୍ର ମୋଦି ବଡ଼ ପଦକ୍ଷେପ ନେଇଥିବାର ଜଣାପଡ଼ିଛି। ଖବର, ଭାରତ ବିରୋଧରେ ନୂଆ ଷଡ଼ଯନ୍ତ୍ର ଆରମ୍ଭ କରିଛି ପାକିସ୍ତାନ। ଭାରତ ଆତଙ୍କବାଦ କାର୍ଯ୍ୟକଳାପ ପାକିସ୍ତାନରେ ଜାରି ରଖିବା ପାଇଁ ଆର୍ଥିକ ସହାୟତା ଯୋଗାଇ ଦେଉଛି ବୋଲି ଇସଲାମାବାଦ ଅଭିଯୋଗ କରିଛି। ଏଥିପାଇଁ ଗ୍ଲୋବାଲ ୱାଚ୍ ଡଗ୍ ଏଫ୍ଏଟିଏଫ୍ ଭାରତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ ବୋଲି ପାକିସ୍ତାନ କହିଥିବାର ଜଣାପଡ଼ିଛି। ଖବର, 96,000 ଟଙ୍କାର ଏସି ମିଳିଲା ମାତ୍ର 5900 ଟଙ୍କାରେ। ସୂଚନା ଅନୁସାରେ, ବିଶ୍ୱର ସବୁଠୁ ବଡ଼ ଇ କମର୍ସ ୱେବସାଇଟ୍ ଆମାଜନ ଏବେ ଘାଟାରେ। ଗୋଟିଏ ଭୁଲ ପାଇଁ କମ୍ପାନୀ ଲକ୍ଷ ଲକ୍ଷ ଟଙ୍କା କ୍ଷତି ସହିଛି। ଏସବୁ ପଛର କାରଣ, 96,700 ଟଙ୍କାରେ ବିକ୍ରି ହୋଇଥିବା ଏସିକୁ ଆମାଜନ ଭୁଲରେ 5900 ଟଙ୍କାରେ ନିଜ ସାଇଟ୍ରେ ବିକ୍ରୟ କରିଛି, ଯାହାକୁ ନେଇ ଦେଶର ବିଭିନ୍ନ ଲୋକମାନେ ଅର୍ଡ଼ର କରିଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ସରକାର କୋକିଶିଆଳି ଭଳି ଚାଲାକ ହେଉଛନ୍ତି ଆଉ ନୀଳବର୍ଣ୍ଣ ଶୃଗାଳ ପରି ଛଳନା କରୁଛନ୍ତି। ଆବାସ ଯୋଜନା ସମ୍ପର୍କରେ ପ୍ରଧାନମନ୍ତ୍ରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଚିଠି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ପୁଣି ଥରେ ଟାର୍ଗେଟ କରିଛି ଓଡ଼ିଶା ବିଜେପି। ରାଜ୍ୟରେ ଜିଓ ଟ୍ୟାଗିଂ ହୋଇପାରୁନି ଏବଂ ଅଣ ଫନି ପ୍ରଭାବିତ ଜିଲ୍ଲା ପାଇଁ ଆବାସ ଘର ମାଗିଥିବା ଚିଠି ଲେଖିବା ହାସ୍ୟପ୍ରଦ ବୋଲି ବିଜେଡ଼ିକୁ ଟାର୍ଗେଟ କରିଛି ବିଜେପି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଧର୍ମଗୁରୁ ଦଲାଇ ଲାମାଙ୍କ 86ତମ ଜନ୍ମଦିନ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ି। ଖବର, ତୃତୀୟ ଲହରକୁ ରୋକିବା ପାଇଁ ଦୈନିକ 8.7 ମିଲିୟନ ଡୋଜ ଟିକାକରଣ ଜରୁରୀ। ସେପଟେ ଦ୍ୱିତୀୟ ଲହର ଦ୍ୱାରା ଦେଶରେ ବ୍ୟାପକ କ୍ଷତି ଘଟୁଥିବାରୁ ସମସ୍ତେ ତୃତୀୟ ଲହର କେମିତି ନ ଆସିବ ସେ ନେଇ ପ୍ରାର୍ଥନା କରୁଛନ୍ତି। କିନ୍ତୁ ଜଣାପଡ଼ିଛି, ଚଳିତ ବର୍ଷ ଡିସେମ୍ବର ସୁଦ୍ଧା 60% ଲୋକ ଯଦି ଉଭୟ କରୋନା ଟିକାର ଦୁଇଟି ଡୋଜ୍ ନେଇଥିବେ, ତାହେଲେ ତୃତୀୟ ଲହର ସଂକ୍ରମଣ ବଢ଼ିବ ନାହିଁ ବୋଲି ଜଣାପଡ଼ିଛି। ଖବର, ଭାରତ ଉପରେ ଲଗାଇଥିବା ପ୍ରତିବନ୍ଧକ ହଟାଇଲା ଜର୍ମାନୀ। କିଛି ଦିନ ମଧ୍ୟରେ ଭାରତୀୟ ଲୋକ ଏବେ ଜର୍ମାନୀ ବିମାନରେ ଯାତ୍ରା କରିପାରିବେ ବୋଲି ଜଣାପଡ଼ିଛି। ଖବର, କୋଭିଡ ମୃତ୍ୟୁକୁ ନେଇ ସରକାରଙ୍କ ପକ୍ଷରୁ ସ୍ପଷ୍ଟୀକରଣ। ପ୍ରତିଦିନ ଆସୁଥିବା ମୃତ୍ୟୁ ସଂଖ୍ୟା ରିଅଲ ଟାଇମ୍ ନୁହେଁ। ଗୋଟିଏ ଦିନରେ ଆସୁଥିବା ମୃତ୍ୟୁ ସଂଖ୍ୟା ସେଇ ନିର୍ଦ୍ଦିଷ୍ଟ ଦିନର ନୁହେଁ। ବିଭିନ୍ନ ସ୍ତରରେ ଅଡିଟ୍ କରାଯାଇ ମୃତ୍ୟୁ ସଂଖ୍ୟା ଘୋଷଣା କରାଯାଉଛି। ସରକାର ମୃତ୍ୟୁ ସଂଖ୍ୟା ଲୁଚାଇ ନାହାନ୍ତି ବୋଲି ଡିଏମ୍ଟି ସିପକେ ମହାନ୍ତି ପରାମର୍ଶ ଦେଇଛନ୍ତି। ଖବର, ଆସୁଛି ବର୍ଷା, ଭିଜିବ ଓଡ଼ିଶା। ଆଜି ଓଡ଼ିଶାର ଏହି ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା। ଏହି ଜିଲ୍ଲାଗୁଡ଼ିକ ହେଲା ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ନୟାଗଡ଼, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼, ସମ୍ବଲପୁର, ମାଲକାନଗିରି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଲକୋହଲ ଶୁଙ୍ଘିବା ଦ୍ୱାରା କରୋନାରୁ ମୁକ୍ତି ମିଳିପାରିବ। ଏନେଇ ଆମେରିକାର ବୈଜ୍ଞାନିକମାନେ ରିସର୍ଚ୍ଚ କରିବାରୁ ଜଣାପଡ଼ିଛି। ବର୍ତ୍ତମାନ ପରୀକ୍ଷଣର ତିନିଟି ପର୍ଯ୍ୟାୟ ଫଳାଫଳ ଆସିଛି। କାରଣ ଏପର୍ଯ୍ୟନ୍ତ କରାଯାଇଥିବା ପରୀକ୍ଷଣର କିଛି ସମୟ ପରେ ରୋଗୀମାନେ ନିଶ୍ୱାସ ନେବାର ସହଜ ହୋଇଥିଲା ବୋଲି ଖବର ମିଳିଛି। ଖବର, ଖସୁଛି ସଂକ୍ରମଣ। 24 ଘଣ୍ଟାରେ ଦେଶରେ ବାହାରିଲେ 34,000ରୁ ଅଧିକ ପଜିଟିଭ୍। ସେପଟେ ଗୋଟିଏ ଦିନରେ 553 ଜଣଙ୍କ ମୁଣ୍ଡ ନେଇଛି ମହାମାରୀ କରୋନା ବୋଲି ଜଣାପଡ଼ିଛି। ଖବର, ଦୁଇଟି ବଡ଼ ଘୋଷଣା କଲେ ସରକାର। ଯେଉଁମାନେ ଅନାଥ ଅର୍ଥାତ୍ ବାପା ମା ଛେଉଣ୍ଡ ହୋଇଛନ୍ତି, ତାଙ୍କୁ 25 ବର୍ଷ ହେବା ଯାଏଁ ପ୍ରତି ମାସରେ ସରକାର 2500 ଟଙ୍କା ଲେଖାଏଁ ପ୍ରଦାନ କରିବେ। ତାହା ସହିତ ଯେଉଁମାନେ କରୋନାରେ ମୃତ୍ୟୁବରଣ କରିଛନ୍ତି, ସେମାନଙ୍କ ପରିବାରକୁ 50,000 ଟଙ୍କା ଦେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ବୋଲି ସୂଚନା ମିଳିଛି। ଖବର, କ୍ରିକେଟ ଜଗତ ଓ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। ଆସନ୍ତା ମାସରୁ ଭାରତ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ ଦର୍ଶକଙ୍କୁ ମିଳିଲା ଅନୁମତି। ଅର୍ଥାତ୍ ଦର୍ଶକମାନେ ଷ୍ଟାଡିୟମରେ ବସି ମ୍ୟାଚ୍ ଉପଭୋଗ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଅନ୍ଧାରରେ 72 ମେଟ୍ରିକ ପରୀକ୍ଷାର୍ଥୀଙ୍କ ଭବିଷ୍ୟତ। ଏଯାଏଁ ପ୍ରକାଶ ପାଇନି ଦଶମ ବୋର୍ଡ ରେଜଲ୍ଟ। ସେପଟେ ରେଜଲ୍ଟ ଘୋଷଣା ଦାବିରେ ସମ୍ପୃକ୍ତ ଆବାସିକ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୋର୍ଡ କାର୍ଯ୍ୟାଳୟ ଘେରିବା ସହ ଅଭିଭାବକମାନଙ୍କ ସହ ମିଶି ଧାରଣାରେ ବସିଥିଲେ। କାରଣ ବିଦ୍ୟାଳୟର ପ୍ରଶାସନିକ ସ୍ତରରେ ହୋଇଥିବା ତ୍ରୁଟି ଯୋଗୁଁ ଛାତ୍ରଛାତ୍ରୀମାନଙ୍କ ନବମ ଓ ଦଶମ ନମ୍ବର ବୋର୍ଡକୁ ଆସିନାହିଁ, ସେଥିପାଇଁ ରେଜଲ୍ଟ ପ୍ରକାଶ ପାଇନି ବୋଲି ଜଣାପଡ଼ିଛି। ଏଭଳି ଘଟଣା ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳ ସାଇ ଗୁରୁକୁଳ ଆବାସିକ ବିଦ୍ୟାଳୟରେ ଆସିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ 51 ଜଣଙ୍କ ମୁଣ୍ଡ ନେଲା ଆଜି ମହାମାରୀ କରୋନା। ସେପଟେ ଗୋଟିଏ ଦିନରେ 2487 ଜଣ ନୂଆ ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ ସଙ୍ଗରୋଧ କେନ୍ଦ୍ରରୁ 1428 ଜଣ, ସେହିପରି ସ୍ଥାନୀୟ ଅଞ୍ଚଳରୁ 1028 ଜଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ପୂର୍ବରୁ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବାସଭବନରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ଅମିତ ଶାହା, ରାଜନାଥ ସିଂ, ନିର୍ମଳା ସୀତାରମଣ ସହ ଅନ୍ୟ କ୍ୟାବିନେଟ୍ ମନ୍ତ୍ରୀ ଏହି ବୈଠକରେ ଯୋଗ ଦେଇଥିବାର ଜଣାପଡ଼ିଛି। ଖବର, ବିସିସିଆଇର ନୂଆ ଫର୍ମୁଲା, 2021ରେ କ୍ଷତି, 2022ରେ ଦୁଇଗୁଣା ଲାଭ କରିବ। କାରଣ ଆଇପିଏଲ୍ 2022 ପାଇଁ ବିସିସିଆଇ ପ୍ରସ୍ତୁତ ଆରମ୍ଭ କରିଦେଲାଣି। ଆସନ୍ତା ସିଜନରେ ଦୁଇଟି ନୂଆ ଟିମ୍ ଖେଳିପାରନ୍ତି ବୋଲି ଜଣାପଡ଼ିଛି। ଖବର, ବଦଳିଲେ ଆଠ ରାଜ୍ୟର ରାଜ୍ୟପାଳ। ପ୍ରଥମେ ମିଜୋରାମର ରାଜ୍ୟପାଳ ଥିବା ଶ୍ରୀଧରନ ପିଲ୍ଲାଇଙ୍କୁ ଗୋଆ ରାଜ୍ୟପାଳ କରାଯାଇଛି। ସେହିପରି ହରିୟାଣାର ରାଜ୍ୟପାଳ ଥିବା ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ତ୍ରିପୁରା ରାଜ୍ୟପାଳ କରାଯାଇଛି। ତ୍ରିପୁରା ରାଜ୍ୟପାଳ ଥିବା ରମେଶ ବୈଶକଙ୍କୁ ଝାଡ଼ଖଣ୍ଡ ରାଜ୍ୟପାଳ କରାଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।